ଦେବାରୁ ବଦଳିଲା ବିଦ୍ୟାଳୟର ପରିସ୍ଥିତି। ନିଯୁକ୍ତି ପାଇଲେ ଆଉ ଜଣେ ଶିକ୍ଷକ। ସୂଚନା ଅନୁସାରେ, ଅନୁଗୁଳ ବ୍ଲକ ଅନ୍ତର୍ଗତ ମରଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘଦିନ ହେବ ଜଣେ ଶିକ୍ଷକ ଶିକ୍ଷାଦାନ କରୁଥିବାରୁ ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ କରୁଥିଲେ। ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ଯାଏ ମୋଟ 120 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଅଧିକ ସଂଖ୍ୟକ ପିଲାକୁ ନେଇ ଜଣେ ଶିକ୍ଷକ ଶିକ୍ଷାଦାନ କରିବାରେ ବହୁ ବାଧା ସୃଷ୍ଟି ହେଉଥିଲା। ଫଳରେ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ ପ୍ରତିବାଦ ସ୍ୱରୂପ ଗତ 3 ତାରିଖରେ ବିଦ୍ୟାଳୟ ଫାଟକରେ ତାଲା ପକାଇଥିଲେ। ବିଦ୍ୟାଳୟ ବନ୍ଦ ରହିବା ଫଳରେ ଆଉ ଜଣେ ଶିକ୍ଷକ ନିଯୁକ୍ତି ପାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଗ୍ରାମ ସଭାପତି ଦୁଃଶାସନ ଦେହୁରୀ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଦୁଶାସନ ଦେହୁରୀ। ମରଣ୍ଡା ସ୍କୁଲରେ ଆମର ପୂର୍ବରୁ ଶିକ୍ଷକ ଅଭାବ ଥିଲେ। ଆମେ ଗତ 3 ତାରିଖ ଦିନ ଆମେ ଆନ୍ଦୋଳନ କରିଥିଲୁ, ଅନଶନ କରିଥିଲୁ ସ୍କୁଲ ସାମ୍ନାରେ। ତ ଅନଶନ ପରେ ଉପର ଅଫିସର ମାନେ ଆମର ଜଣେ ଟିଚରକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। 9 ତାରିଖ ଦିନ ଆମ ସ୍କୁଲରେ ଜଏନ୍ କରିଛନ୍ତି ସାର୍ ବିଜୟ କୁମାର ସାମଲ। ତେଣୁକରି ଯାହା ହଉ, ଜଣେ ଟିଚର ଦେଇଥିବାରୁ ଆମ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ। ଯଦ୍ୟପି ଅନ୍ୟ ଟିଚର ନଦେବେ, ଆମେ ଆଉ ଥରେ ଅନଶନ କରିବୁ। ଆଉ ଏହା ଆମର କହିବାର ତାତ୍ପର୍ଯ୍ୟ ଏତିକି ଆଉ।